ବନ୍ଧୁଗଣ, ଆଜି ଆମେ ସମ୍ବଲପୁରର ସାକ୍ଷୀପଡ଼ାରେ ଥିବା ଇସ୍କନ୍ ମନ୍ଦିରକୁ ଟିକେ ବୁଲିବାକୁ ବାହାରିଛୁ। ଏଇ ଦେଖନ୍ତୁ, ଇସ୍କନ୍ ମନ୍ଦିରର ଏଇ ହେଉଛି ମୁଖ୍ୟ ଫାଟକ। ଗେଟରେ କେମିତି ଲେଖା ହେଇଛି ହରେ କୃଷ୍ଣ ବୋଲି ଆପଣ ଦେଖିପାରୁଥିବେ। ଏଇଠି ଜୋତା ରଖି ଆମେ ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛୁ। ମନ୍ଦିରରେ ପ୍ରବେଶ ପାଇଁ ଏତକ ପାହାଚ ଆମକୁ ଚଢିକିରି ଯିବାକୁ ହବ। ଆଗରେ ରହିଛି ଧୂପକାଠି ଆଉ ଦୀପ ଜାଳିବାକୁ ଷ୍ଟାଣ୍ଡ। ଏଇ ହେଉଛି ମନ୍ଦିର ଭିତରର ଦୃଶ୍ୟ। ନୀଳାଚଳ ପ୍ରଭୁ କାଳିଆ ସାଆନ୍ତ ରତ୍ନବେଦୀରେ ବସିଥିବାର ଦୃଶ୍ୟ ଏଇଠୁ କେମିତି ଦେଖାଯାଉଛି ଆପଣମାନେ ଦେଖନ୍ତୁ। ସତରେ ବହୁତ ମନଲୋଭା ସେ ଦୃଶ୍ୟ। ଏଇଠି ଦେଖନ୍ତୁ, ପ୍ରଭୁଙ୍କର ପାଦୁକ ଦିଆ ହେଉଛି। କେବେ ସମୟ ଆସିଲେ ଆପଣ ଏଠିକୁ ଆସନ୍ତୁ ଆଉ ବୁଲିକିରି ଯାଆନ୍ତୁ। ଏଇ ହେଉଛି କାଳିଆ ସାଆନ୍ତଙ୍କର ରତ୍ନ ସିଂହାସନ। ତା ପାଖକୁ ପ୍ରଭୁ ମଧ୍ୟ ରାଧାଙ୍କ ସହିତ କୃଷ୍ଣ ବେଶରେ ଏଠି ପୂଜା ପାଉଛନ୍ତି। ବାସ୍ତବରେ ବନ୍ଧୁଗଣ, ଇଏ ଶୋଭା ନା ଖୁବ ମନମୁଗ୍ଧକର। ଏଠି ଥରେ ପାଦ ଦେଲେ ନା ମନରେ ଚାଲି ଆସେ ଭକ୍ତି ଭାବନା। ଏ ହେଉଛି ତା ଭିତରର ଚାରିପାଖର ଦୃଶ୍ୟରାଜି। ଆମେ ତ ଏଠିକୁ ବୁଲିବାକୁ ଆସିଛୁ, ଆପଣ ବି ଆସନ୍ତୁ ନା, ଥରେ ବୁଲିକରି ଯାଆନ୍ତୁ। ଆପଣ ଯଦି ଦିନ ଗୋଟାଏ ଭିତରେ ଆସିବେ, ତେବେ ଏଠି ପ୍ରଭୁଙ୍କର ପ୍ରସାଦ ମଧ୍ୟ ମିଳୁଛି। ମନ୍ଦିରର ଚତୁଃପାର୍ଶ୍ୱ ସତରେ ବହୁତ ଚିତ୍ତାକର୍ଷକ ହେଇଛି ବନ୍ଧୁଗଣ। ପ୍ରଭୁଙ୍କର ଦର୍ଶନ ସାରି ଆମେ ଏଥର ଫେରିବାକୁ ବାହାରିଲୁ। ବନ୍ଧୁଗଣ, ଏ ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଏହାକୁ ବହୁ ସଂଖ୍ୟାରେ ସେୟାର ମଧ୍ୟ କରନ୍ତୁ। ଆଉ ହଁ ଆଜ୍ଞା, ଯଦି ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ ନ କରିଛନ୍ତି, ତେବେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ରହୁଛୁ, ପୁଣି ସାକ୍ଷାତ ହେବ ପରବର୍ତ୍ତୀ ଭିଡିଓରେ। ନମସ୍କାର।